ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ସନ୍ଧ୍ୟା ଟାଇମ୍ ହେଇଗଲାଣି 6:40। ଏଇଠି ଦେଖନ୍ତୁ, 6:40। ଆଉ ଏଇଠି ମାମା ଫ୍ରିଜରେ କାହିଁ ଲାଗୁଛି ଫ୍ରିଜରେ?
ମୁଁ ଦିଥର ଭିଡ଼ିଓ କରିଛି।
ତୁ ଦୁଇଥର ଭିଡ଼ିଓ କଲୁ। ତ ସାଙ୍ଗମାନେ, ମାମା ବି ଆଜିକାଲି ବ୍ଲଗ୍ ବନେଇବା ଷ୍ଟାର୍ଟ କରିସାରିଲାଣି। କେମିତି ବନଉଛ ଟିକେ କହିଲ?
ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଅଛନ୍ତି। ଆଜି ବର୍ଷା ହେଉଛି ଜୋରେ। ଆଜି ମା ମନ ଦୁଃଖ ହେଇକି ବସିଛି।
ବାह, ବହୁତ ବଢ଼ିଆ କହିଛ, ଧନ୍ୟବାଦ ଧନ୍ୟବାଦ। ତ ସାଙ୍ଗମାନେ, ଝିଅ ତ ବହୁତ ବଢ଼ିଆ ଟାଇପ୍ର ବ୍ଲଗ୍ ବନଉଛି। ତ ଆକ୍ଚୁଆଲି କ'ଣ, ମୁଁ ବନେଇବା ସମୟରେ ସିଏ ବି ଦେଖିଦେଇଛି ଆଉ ମା ଦିଏ, ତ ସିଏ ବି ମୋଠୁ ଶିଖି ଯାଇଛି। ଆଉ ପାଠ କ'ଣ ପଢ଼ିଛ?
ପାଠ।
ତ ସାଙ୍ଗମାନେ, ମୁଁ ଆସିଲା ବେଳକୁ ଡ୍ୟୁଟି ଯେତେବେଳେ ଏବେ ଆସିଲି, ତ ଏବେ ମାମା ଏଇଠି ବସିକି ପାଠ ପଢ଼ୁଥିଲା। ଆଉ ଏଇ ବର୍ଣ୍ଣବୋଧ ବହି, ଏଇ ଦେଖନ୍ତୁ, ଏଇଠି ବର୍ଣ୍ଣବୋଧ ବହିରେ ପାଠ। ଆଉ ମୁଁ ତା ପାଇଁ ଦେଖ ଏଇ ସିଲଟ ଗୋଟେ କିଣି ଦେଇଛି, ଡିଜିଟାଲ ସିଲଟ। ଏଇଥିରେ ମାମା ବସିକି ପାଠ ପଢ଼ିବ। ଆଉ ଏଇ କ୍ଲିପ୍ ଗୋଟେ ଆଜି ଗୋଟେ ଗିଫ୍ଟ ମିଳିଛି। ଏଇଟା କିଏ ଦେଇଛି?
ଫୁଲ ତ।
ହଁ, ତ ଏଇଟା ତାଙ୍କ ପିଉସୀ ଦେଇଛନ୍ତି। ଏଇଟା ମୁଣ୍ଡରେ ଏମିତି ପିନ୍ଧିବ ନେକ୍ସଟ ବାର୍ଥଡେ ବେଳକୁ। Happy birthday to you.
Thank you.
ହୁଁ, ଦେଖ, ଏବେ ରଖିଦିଅ ହେଲା। ଇୟରଫୋନ୍ଟା ମୋର ଟିକେ ଗୋଟେ ଦେଲ, ରଖିଦିଅ। ତ ସାଙ୍ଗମାନେ, ଏବେ କିଛି ଗୋଟେ ଚ୍ୟାଲେଞ୍ଜ ହବ ଆଉ ମୁଁ ଗୋଟେ ବଡ଼ ବଢ଼ିଆ ଜିନିଷ ନେଇକି ଆସିଛି। ତ ସାଙ୍ଗମାନେ, ଅର୍ପିତା ମା ଯାଇଛି ଏବେ ପାଣି ପୁରିବା ପାଇଁ, ତ ସିଏ ଆସନ୍ତୁ, ଏବେ ଟିଫିନ୍ କରିବା ଆଉ ଟିଫିନରେ ଛୋଟ ଗୋଟେ ମ୍ୟାଚ୍ ରଖିବା। ତ ସାଙ୍ଗମାନେ, ଏଇଠି ଅର୍ପିତା ମା ପାଣି ଫାଣି ନେଇକି ଆସିଛନ୍ତି ଏଠି। ପାଣି ଏତେ କଣ ଦରକାର ହଉଛି?
ପାଣି ତ ଦରକାର ହଉଛି। ଆଉ ସକାଳେ ତ ମୁଁ ପାଣି ରଖିନଥିଲି।
ସକାଳ ପାଣି ଦରକାର ନଥିଲା?
ନା, ସକାଳେ ମୁଁ ଲୁଗା ଖାଲି ଧୋଇଥିଲି।
ସକାଳୁ ଉଠିଲେ ବି କଣ ଦିନ 11 ପର୍ଯ୍ୟନ୍ତ ପାଣି ଦରକାର?
ହଁ? ଆଉ ପାଣି ଏଇଠି 10:30ରେ ଆସୁଛି।
କୋଉ ପାଣି 10:30 ଆସୁଛି? ସକାଳ ପାଣି ଯୋଉଟା ଆସୁଛି ସେଇଟା ରଖୁନ।
ସକାଳ ପାଣି ମୁଁ ଆଣିକି ରଖିଛି।
ତ ସାଙ୍ଗମାନେ, ଯାହା ବି ହଉ, ଏବେ ତ ପାଣି ବୁହା ସରିଲା ନା, ଏବେ ଗୋଟେ ମ୍ୟାଚ୍ ଷ୍ଟାର୍ଟ କରିବା। ମ୍ୟାଚ୍, ଖାଇବା ମ୍ୟାଚ୍ ହେଲା।
କଣ ଖାଇବା?
ସରିଲା ତ, ଯା ରଖିଦେଇକି ଆସ। ମୁଁ ଏବେ କହି ଗୁପଚୁପ୍ ଆସିଛି 20 ଟଙ୍କାର, ଜଳଖିଆ ଆସିଛି 30 ଟଙ୍କା, ମାନେ ଟୋଟାଲ୍ 50 ଟଙ୍କା ଅଛି। ଝିଅ ଖେଳିବନି ସେଇଥିରେ, ଖାଲି ମୁଁ ଖେଳିବି ଆଉ ଅର୍ପିତା ମା ଖେଳିବେ। ଆଉ
ମୁଁ ତ ଖାଇବିନି।
ଆଉ ତୁ ଖାଇବୁନି? ଏ ଭଗବାନ! ତ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର, ମୁଁ ଜାଣିନଥିଲି ତାଙ୍କର ଉପବାସ, ମୁଁ ଭୁଲି ଯାଇଛି। ମ୍ୟାଚ୍ କରିବା ଚକର ଅଛି, ମୋର ବ୍ଲଗିଂ ପୁରା ଲସ୍ ହେଇଗଲା। ତ ବହୁତ ଆଶା କରିଥିଲି ଗୋଟେ ବ୍ଲଗିଂ କରିବି ବୋଲି, ଗୋଟେ ମ୍ୟାଚ୍ କରିବା ହବ ବୋଲି।
ମୁଁ ପା କହିଥିଲି କଣ ନେଇକି ଆସିବୁ ବୋଲି।
ଆରେ, ମୋତେ ଫୋନ୍ କରିବା କଥା କି ନାହିଁ? ତ ସେ ମୋତେ ଆକ୍ଚୁଆଲି ଦିନ ବେଳେ ମୋତେ କହିଥିଲେ ଫୋନ୍ କରିବା ପାଇଁ, ମାନେ କିଛି ଗୋଟେ ନେଇକି ଆସିବେ କ'ଣ। କାରଣ ସିଏ ପ୍ରତ୍ୟେକ ମଙ୍ଗଳବାରକୁ ମଙ୍ଗଳବାର ଉପବାସ କରନ୍ତି ଆଉ ଭୁଲି ଯାଇଛି। ତ ଏବେ କହିଥିଲେ ଆଉ ବର୍ଷା ରହିଲେ ମୁଁ ଟିକେ ଜଲ୍ଦି ପଳାଇଲି, ମୋତେ ଫୋନ୍ କରିବା କଥା ନା।
ଆଉ ମୁଁ କହିଲି ତମେ ଏତିକି ସମୟରେ ଆସିବ, ମୁଁ କହିଲି 7ଟା 8ଟା ଆଡ଼କୁ ଆସିବ, ଆଉ ମୁଁ ସେତେବେଳେ ଫୋନ କରିଦେବି।
ତ ଠିକ୍ ଅଛି ସାଙ୍ଗମାନେ, ଆମେ ତା ଟିକେ ପରେ ଯିବୁ, ଟିଫିନ୍ କିଛି ଗୋଟେ ଆଣିବେ ହେରି, ସେଇଟା କିଛି ବଡ଼ କଥା ନାହିଁ। କିନ୍ତୁ ମୋର ଲସ୍ ହେଇଗଲା, କାରଣ ମୁଁ ଯେଉଁ ମ୍ୟାଚ୍ କରିବି ବୋଲି ଭାବିଥିଲି ସେ ମ୍ୟାଚ୍ ଲସ୍ ହେଇଗଲା। ତ ସାଙ୍ଗମାନେ, ଏବେ ଖାଲି ଖିଆ ପିଆ ହେବ ନର୍ମାଲି। ସାଙ୍ଗମାନେ, ଇଏ ହେଉଛି ଡାଲି ବରା, ଆଉ ଇଏ ହେଉଛି କଟଲେଟ୍, ଆଉ ଏଇଟା ହେଉଛି, ଏଇଟା ବରା ନୁହଁ, ଏଇଟା ହେଉଛି ବାଇଗଣୀ, ଆଉ ଇଏ ହେଉଛି ବରା। ତ ସାଙ୍ଗରେ ଅଛି ଏଇଠି ଗୁପଚୁପ୍, ଗୁପଚୁପଟା। ତ ସାଙ୍ଗମାନେ, ପ୍ରଥମେ କଟଲେଟ୍ଟା ଖାଇବା। ଦେଖନ୍ତୁ, କଟଲେଟ୍ଟା କେତେ ମସ୍ତ ଦେଖାଯାଉଛି। ଦେଖିବା ଟେଷ୍ଟ ଆଜି ପୁରା। ତାଙ୍କର ମୁଁ ଯେଉଁଠି ଜଳଖିଆଟା ଆଣେ ନା, ତାଙ୍କର ତ ବହୁତ ଟେଷ୍ଟ ରହେ। ଗୋଟେ ବନାନ୍ତି, ମାନେ ଟିକେ ଗାଁ ଟାଇପ୍ର ବନାନ୍ତି ଆଉ ପୁରା ଅରିଜିନାଲ୍ ଜିନିଷ। ଦେଖନ୍ତୁ, କଟଲେଟ୍ଟା ଘୁଗୁନି ବୁଡ଼ା ହେଇଯାଇଛି। ମସ୍ତ ଅଛି। ତ ମ୍ୟାଡ଼ାମଙ୍କ ହାତରେ ଆମେ ଖାଇବା, ଆଉ ମ୍ୟାଡ଼ାମ ତ ଖାଇବେନି। ଆରେ, ହେଇଗଲା, ଖାଇବା, ଦେଖିବା କେମିତି ଟେଷ୍ଟ ଅଛି। କଣ ସାଧା ସାଧା ଲାଗୁଛି।
ସେଠି ଭଲ କରିନଥିବ।
ତ ଆମର ଗୁପଚୁପ ମାନେ ଆମେ ଯେଉଁଠୁ ଆଣୁ ଭଲ ଟେଷ୍ଟ ଥାଏ।
ଆଜିର ଗୁପଚୁପ କାଇଁ ଏତେ ଟେଷ୍ଟ ଲାଗୁନି? ଲଙ୍କା କମିଯାଇଛି ବୋଲି ସେମିତି ଲାଗୁଛି, ସାଧା ସାଧା ଲାଗୁଛି। ହଉ, ଆସିଛି ମାନେ ତ ସାଙ୍ଗମାନେ, ସେଇଠି ତ ବେପାର ମାନେ ପ୍ରବଳ ଗୁପଚୁପ ତ ଏମିତି ବେପାର ହୁଏ, କିନ୍ତୁ ସେଇଠି ଯେଉଁ ଲୋକ ଥାଆନ୍ତି, ବହୁତ ଲୋକ ଆସନ୍ତି ଖାଇବା ପାଇଁ। ସେଇଥିପାଇଁ ବୋଧେ ପ୍ରେସର ମାନେ ନୂଆ ନୂଆ ଟିକେ ଭଲ ବନେଇଲା, ଏବେ ଭଲ ବନଉନି। ତ ଆଜି ଟିକେ ଟେଷ୍ଟ ଲାଗିଲାନି, ବହୁତ ଦିନ ପରେ ଖାଇଲି। ଯେଉଁ ଆଗରୁ ଯେଉଁ ଟେଷ୍ଟଟା ଥାଏ, ସେ ଟେଷ୍ଟ ନାହିଁ।
ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ।
ତମେ ଥରେ କହିଦିଅ।
ଲାଇକ୍ କରିବେ, ସବସ୍କ୍ରାଇବ୍।
ଭଲରେ କୁହ, ବୁଝିଲା ଭଳିଆ।
ଭିଡ଼ିଓକୁ ଲାଇକ୍ କରିଦିଅ।
ସାଙ୍ଗମାନେ, ଆପଣ ବୁଝିପାରିଲେ? ବୁଝିପାରିଲେନି ନା ବୁଝିପାରିନାହାନ୍ତି? ଶୁଣ ଠିକରେ, ତମେ କହୁନ, ସେ ଶୁଣି ପାରୁନାହାନ୍ତି ଠିକରେ, କୁହ।
ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ।
ହଁ, ତ ସାଙ୍ଗେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ଆଉ ରହୁଛି, ଜୟ ଜଗନ୍ନାଥ। ଆଉ ଭଲ ରହିଥାନ୍ତୁ ସମସ୍ତେ।